କମ୍ ସାମଗ୍ରୀରେ ବହୁତ ଟେଷ୍ଟି ବନିବ। ଆଜିର ରୋଷେଇରେ ଆମେ ବନେଇବା ଚାଉଳ କ୍ଷୀରି। ଆପଣମାନେ ଦେଖିକି ଜାଣିପାରୁଥିବେ ଚାଉଳ କ୍ଷୀରି କେତେ ଟେଷ୍ଟି ବନିଥିବ। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ କହିବେ। ମୁଁ କେମିତି ଚାଉଳ କ୍ଷୀରି ବନାଏ ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଚାଉଳ କ୍ଷୀରି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ କିଛି କାଜୁ, ଚିନାବାଦାମ ଆଉ କିଛି କିସମିସ୍ ରଖିଛି। ଏବେ ଆମେ ପ୍ୟାନ୍ରେ ଅଳ୍ପ କିଛି ଘିଅ କି ତେଲ ଦେଇକି ତାକୁ ଭାଜି ନେବା, ହାଲକା ଭାଜିବା। ଏଇଠି କିଛି ସମୟ ଭାଜିଲା ପରେ ଆମର ଏଇଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ସାଇଡ଼୍ରେ ରଖିଦେବା ଆଉ କ୍ଷୀରି ବନେଇବା ପାଇଁ ଯିବା। କ୍ଷୀରି ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆପଣମାନେ ଯେତେବେଳେ କ୍ଷୀରି ବନେଇବେ ପ୍ରେସର କୁକର୍ ନିଅନ୍ତୁ କି ହାଣ୍ଡି ନିଅନ୍ତୁ, ଯେଉଁଟା ଟିକେ ମୋଟା ଥିବ ନେବେ, ତାହେଲେ ଆମର କ୍ଷୀରିଟା ଭଲ ବନିବ। ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ଅଧା କପ୍ ଚାଉଳକୁ ପାଣିରେ ବତୁରେଇକି ପାଖାପାଖି ଗୋଟେ ଘଣ୍ଟା ହେଲା ରଖିଥିଲି। ହାତରେ ଏମିତି ତାକୁ ଦଳିଲା ବେଳକୁ ଏଇଟା ଦେଖନ୍ତୁ, ହାତରେ ଏମିତି ଆମର ଖଣ୍ଡ ଖଣ୍ଡ ହେଇଯାଉଛି ଚାଉଳ ଗୁଡ଼ିକୁ। ଏବେ ପାଣି ଫୁଟିଗଲା ପରେ ଆମେ ସେଇ ଚାଉଳକୁ ଏଇଥିରେ ଦେଇଦେବା। ପାଣି ଏଇଠି ଫୁଟିଗଲାଣି, ମୁଁ ସେଇ ଚାଉଳକୁ ଦେଇଦେଲି, ଟିକେ ଲୁଣ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା। ଏବେ ଆମେ ଚାଉଳକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଆମର ଚାଉଳ ଏଇଠି ଭଲ ଭାବରେ ଫୁଟିଗଲାଣି। କେମିତି ଭାତ ଆମର ଫୁଟିଯାଏ ସେମିତି ଏଇଟା ଫୁଟିଗଲାଣି ଦେଖନ୍ତୁ। କିନ୍ତୁ ଆମର ଚାଉଳ ଏଇଠି ଗୋଟା ଗୋଟା ଅଛି ପୁରା। ଯେତେବେଳେ ଚାଉଳ ଆମର ପୁରା ଖୋଲିଯିବ, ପୁରା ଯାଉ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆକୁ କୁକ୍ କରୁଥିବେ। ଯଦି ଆପଣଙ୍କର ପାଣି ଟିକେ କମ୍ ପଡ଼ୁଛି, ଏଇଠି ଆପଣମାନେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଚାଉଳଟା ଆମର ଏଇଠି ପୁରା ଯାଉ ହେଇଯାଇଛି। ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଯଦି ଆପଣମାନଙ୍କର ଚାଉଳ ଟିକେ ଗୋଟା ଗୋଟା ଥିବ, ତାକୁ ଏମିତି ହିଁ କଣ୍ଟିନ୍ୟୁଅସଲି ଗୋଳେଇଲେ ସେଇଟା ଆପଣଙ୍କର ପୁରା ଯାଉ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ତାକୁ ଏମିତି ଗୋଳଉଛି। ମୁଁ ତ ଏମିତି ହିଁ ଚାଉଳ କ୍ଷୀରି କରେ, ବହୁତ ଟେଷ୍ଟି ବନେ। ଦେଖନ୍ତୁ, କିଛି ସମୟ ପରେ ଆମର ଏଇଟା ପୁରା ଯାଉ ହେଇଯାଇଛି ଆଉ ପୁରା ଚାଉଳଟା ଆମର ଏଇଠି ମାନେ ଯାଉ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା କ୍ଷୀର। ଏମିତି ହିଁ ଥିଲେ ଆପଣଙ୍କର କ୍ଷୀରିଟା ଟେଷ୍ଟି ବନିଥାଏ। ମୁଁ ତ ଏମିତି ହିଁ ବନାଏ। ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଉଛି, ଯେଉଁ କ୍ଷୀରଟାକୁ ମୁଁ ଫୁଟେଇକି ରଖିଥିଲି, ତାକୁ ଏଇଠି ଟିକେ ଗୋଳେଇ ଦେବା। ଚାଉଳ କ୍ଷୀରି ଆପଣମାନେ କେମିତି ବନଉଥିବେ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯେତିକ ମିଠା ଖାଉଥିବେ ସେତିକ ଚିନି ଏଇଠି ଦେଇଦେବେ। ଦୁଇଟା ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି, ତାର ବଢ଼ିଆ ବାସ୍ନା ଆସିବ। ଭାଜିକି ରଖିଥିବା ଆମେ ଯେଉଁ କାଜୁ, ବାଦାମ, କିସମିସ୍ ତାକୁ ଦେଇଦେବା। ଏଇଠି ଆମେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବନିବ। ଆପଣମାନେ ଚାହିଁଲେ ଏମିତି ହିଁ ତାକୁ ବନେଇ ପାରିବେ, ନହେଲେ ଯଦି ମିଲ୍କମେଡ଼୍ ଥିବ ତାହେଲେ ନିହାତି ଟିକେ ଦେଇଦେବେ, ଯେଉଁଟାକି ଆମର ଭୋଜି ଷ୍ଟାଇଲ୍ କ୍ଷୀରି ପରିକା ଲାଗିବ। ଏଇଠି ମୁଁ ଦେଖନ୍ତୁ ମିଠାଇ ମେଟ୍ ଦେଉଛି। ମିଠାଇ ମେଟ୍ ଦେବା ଦ୍ୱାରା ତାର କଲର୍ଟା ଟିକେ ଭଲ ଆସିଥାଏ। ଏଇଠି ମୁଁ ଦେଇଦେଲି ସେଇ ଯେଉଁ ମିଠାଇ ମେଟ୍କୁ, ଭଲ ଭାବରେ ତାକୁ ଏଇଠି ଗୋଳେଇବି ଆଉ କଣ୍ଟିନ୍ୟୁଅସଲି ଏଇଟାକୁ ଗୋଳଉଥିବେ, ନହେଲେ ଆପଣଙ୍କର କ୍ଷୀରିର ତଳ ଲାଗିଯାଇଥାଏ। ଆମକୁ ଏଇଟାକୁ ମିଠାଇ ମେଟ୍ ଦେଇସାରିଲା ପରେ ଆଉ 10 ମିନିଟ୍ ଯାଏଁ ତାକୁ ଏମିତି ହିଁ କୁକ୍ କରିବା। ଦେଖନ୍ତୁ, ଆମର ସୁପର ଟେଷ୍ଟି କ୍ଷୀରି ଏଇଠି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି। ମୁଁ ତ ଏମିତି ହିଁ କ୍ଷୀରି ବନାଏ, ଆପଣମାନେ କେମିତି ବନାନ୍ତି ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ କେତେ କମ୍ ସମୟରେ ଆମେ ଭୋଜି ଷ୍ଟାଇଲ୍ କ୍ଷୀରି ଘରେ ପ୍ରସ୍ତୁତ କରିପାରିଲେ। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। କ୍ଷୀରିଟା ଯେତେ ଥଣ୍ଡା ହେଇଯିବ ଏଇଟା ବହଳିଆ ହେଇଯାଇଥାଏ, ଖାଇବାକୁ ସେତେ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।